ଦେଖନ୍ତୁ, ଅଲିଆଟି ଆମେ ଜଣେ ଗୋଟେ ଫ୍ରେଣ୍ଡ ପାଇଲୁ, ସେ ଆମକୁ ଡାକିକି ପଚାରିଲେ, ୟୁଟ୍ୟୁବରେ ଭିଡ଼ିଓ କରନ୍ତି ଆଉ ମୁଁ ଦେଖିଛି। ମୁଁ କହିଲି ହଁ, ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା।
ଖୁସି ଲାଗିଲା ଭାଇ।
ଏଇ ଭାଇ ଟିକେ ଦେଖନ୍ତୁ, ଚ୍ୟାନେଲ୍ ଅଛି କି ଭାଇ?
ନାଇଁ।
ଚ୍ୟାନେଲ୍ କରିନାହାନ୍ତି?
ଆମେ ଭିଡ଼ିଓ ଭଲ ଲାଗେ?
ହଁ, ଭଲ ଲାଗେ ଭିଡ଼ିଓ।
ଆଉ
ଲାଇକ୍ କମେଣ୍ଟ ଦିଅନ୍ତି।
ହଁ, ମୁଁ ଆପଣଙ୍କୁ ସେ ଘାଗରା ଦେଖିଥିଲି ବେଳେ ମୁଁ ଭାବିଲି ଏଗୁଡ଼ା ଆମର ଓଡ଼ିଶା ଲୋକ ଗୁଡ଼ା। ମୁଁ ଆପଣଙ୍କୁ ମେସେଜ ବି ଥରେ କରିଥିଲି, ହେଲେ ଆପଣ କିଛି ରିପ୍ଲାଏ ଦେଲେନି।
ଓ ସରି, ରିପ୍ଲାଏ ପ୍ରାୟ ଦିଏ, ମୁଁ ବୋଧେ ଭୁଲରେ ଦେଇନି,
ନା, ରିପ୍ଲାଏ ତ ଦିଆ ହୁଏ।
ନା, ମୁଁ ଏଇ ସାର୍ ଆଗରେ ଗଲେ ତ ମୁଁ ଦେଖିପାରିଲିନି, ଆପଣଙ୍କୁ ଦେଖି ଚିହ୍ନିଗଲି ଆଉ।
ହେଲେ ବି ଚେକ୍ କରି ଦେଖିବି। ଆଉ ବହୁତ ବହୁତ ଧନ୍ୟବାଦ।
ବହୁତ ବଢ଼ିଆ ଲାଗିଲା ଫ୍ରେଣ୍ଡ। ଦେଖନ୍ତୁ, ମେଳାରେ ଭାଇ ଜଣେ ଦେଖାହେଲେ, ଆମ ଚ୍ୟାନେଲ୍ ପୁରା ଇଏ କରନ୍ତି, ଦେଖନ୍ତି, ୱାଚ୍ କରନ୍ତି ଆଉ ବହୁତ ଖୁସି ଲାଗିଲା। ଯାଇ ହଉ, ଲୋକ ଦେଖୁଛନ୍ତି କିଛି ଆଉ ଚିହ୍ନୁଛନ୍ତି ବି ଆଉ ବହୁତ ବଢ଼ିଆ ଲାଗିଲା।
Thank you, thank you.
Welcome, welcome.
ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
तेरा रूप है प्रचंड, तू आरंभ तू ही अंत, तू ही सृष्टिकार चेता मेरे भोलेनाथ जी।
ହ୍ୟାଲୋ, ହାଏ ଫ୍ରେଣ୍ଡ ମାନେ, ଆମେ ପୁରା ଯାଉଛୁ ପ୍ରିପେୟାର ହେଇ। ଗୁଲୁ ଦେଖନ୍ତୁ ଆଗରେ ଅଛି। ଯେଉଁ ବାଇକ୍ ଯାଉଛି, ଯେଉଁ ଗାଡ଼ି ଯାଉଛି, ଖାଲି କହୁଛି ତାକୁ ବାପା କ୍ରସ୍ କର। ହେଲେ ଭୋଲେ ବାବାଙ୍କର ମହିମା ଆଉ ତାଙ୍କ ବିଶ୍ୱାସ, ତାଙ୍କ ଭଲ ପାଇବା, ଆଶୀର୍ବାଦ, ଯାଉଛୁ ଆମେ। ଆପଣମାନେ ବି ଚାଲନ୍ତୁ, ବୁଲିଯିବା ଧାନବେଣୀ ମକର ବୁଲି, ମକର ମେଳା ଲାଗିଛି ଆଉ ଚାଲନ୍ତୁ।
ଆପଣମାନେ ବି ଆମ ସହିତ ଆସନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗୋଟେ ବଢ଼ିଆ ସ୍ଥାନକୁ ଆସିଲୁ। ଆଜି ମକର ମେଳା ଲାଗିଛି, ଦେଖୁଥିବେ।
ଜୟ ଜଗନ୍ନାଥ। ହ୍ୟାଲୋ, ହାଇ ଫ୍ରେଣ୍ଡ ମାନେ, ନମସ୍କାର। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ମଧ୍ୟ ବହୁତ ଭଲ ଅଛୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଟିଟୁ ବନିତା ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେତିକି ଆମ ସବସ୍କ୍ରାଇବ୍ ଆଉ ସପୋର୍ଟ ଆଉ ଭାଇ ଭଉଣୀ ଆମର ଯେଉଁ ପୁରୁଣା ଆମ ସହିତ ଅଛନ୍ତି ଆଉ ଆମକୁ ଭଲ ପାଉଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ହାପି ମକର ସଂକ୍ରାନ୍ତି। ଆଉ ଆଜି ଆମେ ଏମିତି ତୀର୍ଥ ଜାଗାକୁ ଆସିଛୁ, କହିଲେ ବି ଧାରଣା ବାହାରେ। ଆପଣମାନେ ଆଖିରେ ବି ଦେଖିବେ ଆଉ ଭିଡ଼ିଓରେ ବି ଦେଖିବେ। ନାଁ ହେଉଛି ଧାନବେଣୀ, ନାଁ ହେଉଛି ଧାନବେଣୀ ଆଉ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଯାଏ ଆଉ ବହୁତ ପ୍ରସିଦ୍ଧ। ଆଉ ଭିତରେ ଶିବ ଠାକୁରଙ୍କର ମନ୍ଦିର ଅଛି ଆଉ କିଛି ଗୁପ୍ତ କଥା ବି ଅଛି, ମାନେ ଠାକୁରଙ୍କର ଜନ୍ମସ୍ଥାନ ବିଷୟରେ କି ମାନେ ବିଶ୍ରାମ ବିଷୟରେ, ସେ ବିଷୟରେ ଆମେ ଜାଣିବା। ଚାଲନ୍ତୁ ମେଳା ବି ବୁଲିବା ଆଉ ଠାକୁରଙ୍କ ବିଷୟରେ କିଛି ଜାଣିବା ଆଉ କିଛି ଦେଖିବା। ଆପଣମାନେ ବି ଚାଲନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ମାନେ ଏଇଠି ଆମେ ଷ୍ଟାର୍ଟିଂରୁ ଆମେ ଏଣ୍ଟ୍ରି କରୁଛୁ, ଗେଟ୍ ଏଣ୍ଟ୍ରି। ଆଉ ମେଳା ବହୁତ ବଡ଼ଟେ ଲାଗିଛି। ଫ୍ରେଣ୍ଡସ୍, ଆମ ଟପ୍ସି ଦିଦି ଚାଲିଛନ୍ତି ଆଗରେ ଆଗରେ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି। ଦେଖୁଥିବେ କେତେ ଉଚ୍ଚା। ଆମେ ସେଇ ରାସ୍ତାରେ ବର୍ତ୍ତମାନ ଯିବୁ ଠାକୁରଙ୍କୁ ଦର୍ଶନ ପାଇଁ। ଆଉ ଆମେ ପୁରା ରେଡ଼ି ହେଇକି ଅଛୁ। ବର୍ତ୍ତମାନ ଆମେ ଭୋଗ ନେଉଛୁ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚାଲିଲୁ ଠାକୁରଙ୍କ ଦର୍ଶନ ପାଇଁ। ଭାଇନା, ପୁଅ, ଟପ୍ସି ପୁରା ଆଗରେ ଚାଲିଲେଣି। ହର ହର ମହାଦେବ। ଦେଖନ୍ତୁ ପୁଅ କେମିତି ଚାଲୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଅଳ୍ପ ଉଠିଲେ ଯେ ପୁରା ଥକା ହେଇଗଲେ। ଆଗକୁ କେମିତି ଯିବା?
ରାସ୍ତାକୁ ଅନେଇକି ଆସନ୍ତୁ।
କେମିତି ଲାଗୁଛି ଭାଇନା ପଥର ଚଢିକି?
ନାଇଁ, ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ବହୁତ ଡରେ। ମୋ ଛୁଆକୁ ଧରିଛି ମାଡ଼ି ବସିକି, ବହୁତ ବିଛୁଆତି ହେଲେ ବହୁତ ଡର ମାଡ଼ୁଛି, ଛାତିଟା ଧକ ଧକ ହେଉଛି।
ପୁଅ ଡରୁନି?
ଠାକୁର ଦର୍ଶନ ଆଉ ଖରାପ ଭାବିବେନି।
ପୁଅ ଡରୁନି ଜମା? ପୁଅ ଡରୁଛ?
ଦେଖନ୍ତୁ ଉଞ୍ଚା, ଦେଖନ୍ତୁ, ମୁଁ ଯାଇପାରେ ନ ଯାଇପାରେ, ମୁଁ ଏଇଠି ରହିଲି ଆଉ ଏମାନଙ୍କୁ ପଠେଇବି।
ଦେଖନ୍ତୁ ଭଉଣୀ ଜଣେ ଏଠି। ଠାକୁରଙ୍କର ଗୋଟେ ପରୀକ୍ଷା ବୋଧେ। ଚାଲ, ମାଡି ଚାଲିବା ଆଗକୁ।
ଯାଅ ଯାଅ, ଯାଅ।
କୋଉ ଛୋଟ ଛୋଟ ଛୁଆମାନେ ଯାଉଛନ୍ତି ଦେଖ। ହର ହର ମହାଦେବ କହି କହି ଚାଲ ଚଢ଼ିଯିବା।
ଠାକୁର ଦେଖିକି ଆଇଲେ। କେତେ ବାଟ? ମୁଁ ଆଉ ଯିବିନି, ଯାଅ।
ହର ହର ମହାଦେବ।
ମୁଁ ଆଉ।
ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ କୋଉ ଉଚ୍ଚାରେ ଅଛି। ବର୍ତ୍ତମାନ ସୁଦ୍ଧା ଠାକୁର ଦର୍ଶନ ହେଇନି। ଆମେ ଟପ୍ସି ଆଉ ମୁଁ ପଳେଇ ଆସିଛୁ। ଭାଇନା ପୁଅ ଆସିପାରିଲେନି। ପୁଅ ଟିକେ ଡରିଲା, କାନ୍ଦିଲା, ଏତେ ଉଚ୍ଚା ଉଠି ପାରିବନି, ଛୋଟ ଛୁଆ ତ। ଭାଇନା ତା ପାଇଁ ରହିଗଲେ। ବୁଲେଇକି ପୁରା ଦେଖେଇ ଦେଉଛି।
ଦେଖନ୍ତୁ, ପୁରା ତଳେ ଲାଗିଛି ସବୁ ମେଳା। ଦୂରରୁ ମୁଁ ଦେଖେଇ ଦେଉଛି। ଆଉ କେତେ ବାଟ ଜଣା ନାହିଁ, ଚାଲିଛୁ ଆଗରେ ଆଗରେ। ହର ହର ମହାଦେବ। ଟପ୍ସି ପୁରା ଆଗରେ ପଳେଇଛନ୍ତି, ଡରୁନାହାନ୍ତି। ଓ thank ଗଡ୍। ଏବେ ବର୍ତ୍ତମାନ ଟିକେ ମନ୍ଦିର ମୁଣ୍ଡି ଦେଖାଉଛି, ମାନେ ପତାକା ଉଡ଼ୁଛି, ବୋଧେ ପାଖେ ଆସିଲୁଣି। ଫ୍ରେଣ୍ଡସ୍, ଫାଇନାଲି ପୁରା ପହଞ୍ଚିଗଲି ମନ୍ଦିର ପାଖରେ। ଜୟ ଭୋଲେନାଥ, ଜୟ ଶିବ ଶମ୍ଭୁ। ବହୁତ ଉଚ୍ଚା ପାହାଡ଼, ସେଠି ଚଢ଼ିକି ଆସିବା ବହୁତ ଭାଗ୍ୟର କଥା। ଆଉ ବହୁତ କମ୍ ଲୋକ ସେଠିକୁ ଉଠିକି ଆସୁଛନ୍ତି। ବହୁତ ଉଚ୍ଚା, ଏଠି ପାହାଚ ବି ନାହିଁ, ଯେହେତୁ ଟିକେ ଚଢ଼ିବା ପାଇଁ ଉପରକୁ ବହୁତ କଷ୍ଟ। ଠାକୁରଙ୍କ ଦର୍ଶନ କରିଦେବା।
ନମଃ ଶିବାୟ। ଧନେଶ୍ୱରାୟ ବିଦ୍ମହି ଚନ୍ଦ୍ରଦ୍ରାୟ ପ୍ରଚୋଦୟାत्। ଶିବଶମ୍ଭୋ କୈଳାସପତି ହର ହର ମହାଦେବାୟ ନମଃ। ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦମାଧବାୟ ନମଃ। ଓಂ ନମଃ ଶିବାୟ। ରୁଦ୍ରାୟ ନମଃ। ଓಂ ତ୍ର୍ୟମ୍ବକ ଯଜାମହେ
ଆଉ ନନା ଟିକେ ଆମ ଚ୍ୟାନେଲ ପାଇଁ ଟିକେ
ଓಂ ନମଃ ଶିବାୟ।
ଭୋଲେନାଥଙ୍କର ଦର୍ଶନ ସରିଗଲା। ବର୍ତ୍ତମାନ ସାମ୍ନାରେ ମାଆଙ୍କର ମନ୍ଦିର। ଚାଲ। ଏଠି ଫ୍ରେଣ୍ଡସ୍ ବହୁତ ମାନେ ଇଣ୍ଟରେଷ୍ଟିଂ ଏଇଟା ଯେ ବହୁତ ମାନେ ପଥର, ବଡ଼ ବଡ଼ ପଥର, ବହୁତ ଉଚ୍ଚା ଉଚ୍ଚା ଜାଗାରେ ଠାକୁରଙ୍କର ମନ୍ଦିର, ମାନେ ଦର୍ଶନ ଆସିକି କରିବେ। ଜୟ ମାତା। ଆଗରେ ବହୁତ ଲୋକ ଅଛନ୍ତି, ଦେଖିବା ସେଠି କ'ଣ ଅଛି। ୱାଓ, ପୁରା ଲାଗୁଛି ଯେମିତି ପୁରା କେଉଁଝରଟା ଆମେ ଦେଖିପାରୁଛୁ। ବହୁତ ଉଚ୍ଚାରେ ଅଛୁ। ବାପରେ, ଏଇଠି ପ୍ରଭୁ ବାବା ଧନେଶ୍ୱରଙ୍କ ନାମରେ ପ୍ରସିଦ୍ଧ, ଯେଉଁଠି ପୂଜା ପାଆନ୍ତି। ବାବା ଧନେଶ୍ୱରଙ୍କର ମାନେ ଦର୍ଶନ ପାଇଁ ଭକ୍ତ ବହୁତ ମାନେ ଆକୁଳ ବିକୁଳ ହୁଅନ୍ତି ଏଇ ମକର ଯାତ୍ରାରେ। ଆଉ ଯାତ୍ରା ତ ବର୍ତ୍ତମାନ ଆମେ ଦେଖିନୁ, ମାନେ ମେଳା ଦେଖିନୁ, କେତେ ଗୁଡ଼େ ମେଳା ସବୁ ବାହାରୁ ଟିକେ ଦେଖିଛୁ। ତ ସବୁଆଡ଼େ ବୁଲିବା ମେଳାରେ। ଆଉ ମନ୍ଦିର ଦର୍ଶନ, କିଛି ଲୋକ ରହିଯାଉଛନ୍ତି, କିଛି ଲୋକ ଆସୁଛନ୍ତି, ମାନେ ବହୁତ ଉଚ୍ଚା ପାହାଡ଼। କାହାର କେତେ ସବୁ ମାନସିକ ପୂରଣ ପାଇଁ ବି ମଧ୍ୟ ଆସୁଛନ୍ତି ଭୋଗ ନେଇକି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଦର୍ଶନ ସରିଗଲା। ଆମ ଭାଇନା ପୁଅ ତଳେ ଅଛନ୍ତି, ଆମେ ବର୍ତ୍ତମାନ ଯାଉଛୁ ତଳକୁ। ତାପରେ ମେଳା ବୁଲିବା, କେମିତି ସବୁ ମେଳା କ'ଣ ଲାଗିଛି। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖୁଥିବେ ମାନେ କେତେ ତଳକୁ ଆମେ ଓହ୍ଲେଇବୁ, ଦେଖିଲା ବେଳକୁ ତଳକୁ ପୁରା ମୁଣ୍ଡ ବୁଲଉଛି, ଚିନ୍ତା ଲାଗିଲାଣି କେମିତି ଓହ୍ଲେଇବୁ।
ରାସ୍ତା କୋଉ ପଟେ ରହିଲା?
ବହୁତ ବାଟ,
ରାସ୍ତା ଏଇଟା ବୋଧେ, ଏଇଟା
ରାସ୍ତା ବି ଜଣା ପଡ଼ୁନି।
ମାନେ କୋଉ ପଟେ ତଳକୁ ଯିବା ପାଇଁ ବାଟ ନାହିଁ।
ଏଇ ସାଇଡ଼ରେ ଯିବା, ସାଇଡ଼ରେ ଯିବା। ଏ ଭଉଣୀ ଜଣେ ଆମ ସହିତ ଆସିଛନ୍ତି, ସିଏ ବି ପୁରା ଡରୁଛନ୍ତି କେମିତି ଓହ୍ଲେଇବା। ଆମେ ପୁଅ ଆଉ ଭାଇନା ପାଖରେ ପହଞ୍ଚି ଯାଇଛୁ। ବହୁତ ଥକା ଲାଗିଲା,
ଫ୍ରେଣ୍ଡ, ଆଉ ଖରାପ ଭାବିବେନି, ମୁଁ ଯାଇପାରିଲି ନାହିଁ। ଏମାନେ ବହୁତ କାନ୍ଦିଲେ, କହିଲେ ବାପା ଆଉ ବହୁତ କଷ୍ଟଟା ହେଇଛି, ଆଉ ବହୁତ ହାଇଟ୍ ବି, ବହୁତ ଉଞ୍ଚା ବି।
ଉଚ୍ଚା ହେଇଛି ବହୁତ।
ଭାଗ୍ୟରେ ଥରେ ଦର୍ଶନ ହୁଏ, କିନ୍ତୁ ଏମାନେ ମୋ ପୁଅ ରହିଗଲେ ବୋଲି ମୁଁ ଟିକେ ରହିଗଲି ତାଙ୍କ ସାଥିରେ, କିନ୍ତୁ ମା ହେରିକା ଯାଇଥିଲେ।
ନାଇଁ ଗାଇଡ ବାବା ଦେଇଥିଲି ସେଇଥିପାଇଁ। ନାଇଁ, ବାବା ଆଉ ମୁଁ ରହିଥିଲି ସେଥିପାଇଁ।
ହଁ ହଉ,
ସେ କହୁଛନ୍ତି ବାବା ଆଉ ମୁଁ ରହିଲୁ। ପାତାଳ ଠାକୁର ପ୍ରଭୁ ଭୋଳାଶଙ୍କର, ଧନେଶ୍ୱର ବାବା କୁହନ୍ତି, ଆଉ ବହୁତ ପ୍ରସିଦ୍ଧ ଏଠି।
ଧନେଶ୍ୱର ବାବା ନାଁରେ ପ୍ରସିଦ୍ଧ।
ଆପଣ ଦେଖିଲେ କେତେ ଉଞ୍ଚା, କେତେ ହାଇଟ୍। ଆଉ ହାଇଟ୍ କହିବାକୁ ଗଲେ, ଉଞ୍ଚା କହିବାକୁ ଗଲେ ଆପଣଙ୍କର ଆମେ ଯେଉଁ ଜାଗାରେ ଅଛୁ, ଇଏ ଅଛି ଦେଖନ୍ତୁ
ନିଶ୍ଚୟ ଦେଖନ୍ତୁ କେତେ ଉଚ୍ଚାରେ ଆମେ ଅଛୁ।
70 ଫୁଟ ଅଛି। ଇଏ 70 ଫୁଟ ଅଛି। ଠାକୁର ଯେଉଁଠି ଅଛନ୍ତି 280 ଫୁଟରେ। ଆଉ ଆମେ ବି ଏଠି ପାଦୁକ ପାଇଲୁ। ଭାଗ୍ୟରେ ଥିଲେ ଦର୍ଶନ ହୁଏ, ସମସ୍ତେ ଯାଇପାରନ୍ତି ନାହିଁ। ଡୋରି, ପ୍ରଭୁ ଭୋଳାଶଙ୍କରଙ୍କ ଡୋରି ଯାହା ଦେହରେ ନାଗିଥାଏ ଥରେ।
ନାଇଁ ନାଇଁ, ଠାକୁରଙ୍କର ଡୋରି ଅଛି, ଯାଇ ନ ପାରିଲେ କ'ଣ ହେଲା, ଛୋଟ ଛୁଆ।
ଆଉ ଆମେ ମୋ ପୁଅ ଯୋଗୁଁ ଆଉ ହାଇଟ୍ଟା କହିଲି ଆପଣଙ୍କୁ, ଏଇଟା ଯାଉଛି ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରେ। ଆଉ ପାଖରେ ଗୋଟେ ପାର୍କ ବଡ଼ ଅଛି, ତୁତି ସଫାରି ବୋଲି ବହୁତ ବଡ଼ ପାର୍କ। କିନ୍ତୁ ହେତୁ ଗୋଟେ ସପ୍ତାହେ ମେଳା ନାଗିଛି, ସପ୍ତାହେ ମେଳା ନାଗିବ। ସପ୍ତାହ ଭିତରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆଉ ସନ୍ଧ୍ୟାବେଳେ ଆହୁରି ବହୁତ ବଢ଼ିଆ ହୁଏ। ଆଉ ଲୋକମାନେ ଆଉଛନ୍ତି, ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ ଦେଖାଅ, ଦେଖିପାରୁଥିବେ ସଦାଳୁ ଭକ୍ତ ନାଗି ରହିଛନ୍ତି। ଆଉ ଖୁସିର ଦିନ, ଖୁସିର ବିଷୟ ମକର ସଂକ୍ରାନ୍ତିର। ଆଉ ବହୁତ ବଢ଼ିଆ ଲାଗିଲା ଆମମାନଙ୍କୁ ବି। ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ, ଦର୍ଶନ କରନ୍ତୁ, ବୁଲନ୍ତୁ, ଆଉ ଦେଖିବେ ବହୁତ ଶାନ୍ତି ଲାଗିବ, ଆଉ ମନସ୍କାମନା ସିଓର ପୂର୍ଣ୍ଣ ହେବ। ଆଉ
ଆଉ ଯିଏ ଆସିବେ ଫ୍ରେଣ୍ଡସ୍ ପାଣି ଛଡ଼େଇକି ଆସିବେ, ଏତିକି ଉଚ୍ଚା।
ଛଡ଼େଇକି ଆସିବେ, ବହୁତ ଛାତି ଧକ ଧକ ପୁରା। ଏ ବନ୍ଧୁ ଇଏ
ଭାଇନା ମାନେ ପୁରା ଲୋକଙ୍କ ସେବାରେ ପୁରା ଲାଗିଛନ୍ତି, ପୁରା ପାଣି ଆଣିକି ଦଉଛନ୍ତି ଲୋକଙ୍କୁ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଉଞ୍ଚା ଦେଖିପାରୁଛନ୍ତି? ଦେଖନ୍ତୁ ଭକ୍ତ ସଦାଳୁ ନାଗିଛନ୍ତି ଉପରେ, ଦେଖନ୍ତୁ ଯିବା ଆସିବାରେ। ଆଉ ଏବେ ତାଙ୍କ ମା ଆଇଛନ୍ତି, ଗେଲା କରି ପକେଇଲେ ତାଙ୍କ ପୁଅକୁ। ଆଉ ତାଙ୍କ ପୁଅ ବହୁତ ଚିନ୍ତାରେ ଥିଲେ, ବାବା ମାମା କେତେବେଳେ ଆସିବେ ହେଲା। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡ,
ମୋ ଛୋଟା ଟନ୍ ଟିକେ ଡରିଗଲେ, ଉଚ୍ଚାକୁ ଉଠି ପାରିଲେନି।
ଆଉ ବହୁତ ଇଏ ଲାଗିଲା। ଦେଖନ୍ତୁ ଆମର ଟପ୍ସି ଏଠି ବସିଛନ୍ତି। କେମିତି ଲାଗିଲା ଟିକେ କହିଦେବ କି?
ଭଲ ଲାଗିଲା।
ଭଲ ଲାଗିଲା?
ଉଠିକି ଭଲ ଲାଗୁଛି ଆଉ ବହୁତ ଖୁସି।
କେତେ ଖୁସି?
ଉଠିଲା ବେଳେ ଡର ଲାଗୁଛି, କୋଉଠି ଖସି ଯାଇଛି ହେଲା।
ହଁ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଆପଣଙ୍କୁ ବାଟ ଦେଖାଉଛି। ଏଟା ହେଉଛି ରାସ୍ତା, ଦେଖନ୍ତୁ ଦେଖନ୍ତୁ ହାଇଟ୍ ଦେଖିପାରିଲେ ନା? ମୁଁ ଆପଣଙ୍କୁ ଦେଖାଉଛି ଦୋକାନ ବଜାର ମେଳା କେଉଁଠି ଲାଗିଛି, ଆମେ କେଉଁ ଜାଗାରେ ଅଛୁ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ଏଟା ମୁଁ ଜୁମ୍ କରିଛି, ହେଲେ ଆମେ ବହୁତ ବହୁତ ହାଇଟ୍ରେ ଅଛୁ। ଯେକୌଣସି କି 60, 70, 80 ଫୁଟ ଉଚ୍ଚତାରେ ଆମେ ଅଛୁ। ଦେଖନ୍ତୁ ଭକ୍ତଙ୍କର ନାଗିଛି, ଭକ୍ତ ଚାଲିଛନ୍ତି ନଡ଼ିଆ ଧରି, ଭୋଗ ଫୁଲ ଧରି। ଦେଖିପାରୁଥିବେ ଆପଣମାନେ ଯେତେବେଳେ ବି ଆଇଲେ ଅଙ୍କା ବଙ୍କା ଡଙ୍କା ଯିବେ, ସିଧା ଯିବେ ନାହିଁ କି ସିଧା ଓହ୍ଲେଇବେ ନାହିଁ, ସାପ ଭଳିଆ ପୁରା ଯିବେ, ସାପ ଭଳିଆ ଓହ୍ଲେଇବେ। ଏ ରାସ୍ତାରେ ଯେ ଏଠିକା ଯେ ଅଛନ୍ତି ବସ୍ତି ଆଉ ବାସିନ୍ଦା ଯେଉଁ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ସବୁ ଆମେ ଆଲୋଚନା କଲୁ, କଥା ହେଲୁ। ବଙ୍କା ଟଙ୍କା ଗଲେ ତୁମେ ଠିକ୍ ଜାଗାରେ ଯାଇ ପହଞ୍ଚିପାରିବ, ଆସିପାରିବ। ଆଉ ବହୁତ ଖସାଣି ଅଛି, ଗଡ଼ାଣି ଅଛି, ଆଉ ଆସିହେବ ନାହିଁ କି ଯାଇ ହେବ ନାହିଁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ସ୍ୱତନ୍ତ୍ର ଆମେ ପୁରା ଆପଣମାନଙ୍କୁ ଦେଖାଉଛୁ। ଅଙ୍କା ବଙ୍କା ଟଙ୍କା ଗଲେ ଠିକ୍ ଯାଇପାରିବେ, ବଙ୍କା ଟଙ୍କା। ଆଉ ସାପ ଭଳିଆ ସିଧା ଗଲେ ଆପଣମାନେ ଯାଇପାରିବେ ନାହିଁ, ଆଉ ବହୁତ ଖସାଣିଆ ଅଛି। ଆଉ
ବସିଛୁ।
ମାନେ ମୁଁ ହାଇଟ୍ ଉଞ୍ଚତା ଦେଖାଉଛି, ଚାରିକର ବୁଲେଇ ଦେଖାଉଛି, ଚାରିକର ବୁଲେଇ ଦେଖାଉଛି।
ପ୍ରିୟାଂଶୁ।
ଆପଣମାନେ ଦେଖିପାରୁଥିବେ ପୁରା ସ୍ୱତନ୍ତ୍ର ମୋ ଭିଡ଼ିଓରେ। ବହୁତ ବେଶ, ବହୁତ ବଢ଼ିଆ, ବହୁତ ସୁନ୍ଦର, କିନ୍ତୁ ନିଜ ଉପରେ ସେତିକି ଇଏ ଦରକାର, କାହିଁକିନା ହାଇଟ୍ ଦେଖନ୍ତୁ, ଛୋଟ ଛୁଆ ବି ଚାଲିଛନ୍ତି।
ବହୁତ ଉଚ୍ଚା।
ମୁଁ ଜୁମ୍ରେ ଦେଖାଉଛି, ଦେଖନ୍ତୁ। ହଉ ଫ୍ରେଣ୍ଡ, ଆମ ତ
ଲଗେ ରହୋ, ଲଗେ ରହୋ, ଅଲ୍ the best. ଦୌଡ଼ି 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 ଦୌଡ଼ି।
ଦେଖନ୍ତୁ ଫ୍ରେଣ୍ଡ, କେତେ ସାହସ ଆଉ କେତେ ବିଶ୍ୱାସରେ ଛୁଆମାନେ ପାଣି ଧରି ଚାଲିଛନ୍ତି ପ୍ରଭୁ ଠାକୁରଙ୍କ କତିକି।
ବାବା, ଡର ଲାଗୁନାହିଁ? ତୁମର ଅଭ୍ୟାସ ନାହିଁ?
ତମ ଡେଲି ଅଭ୍ୟାସ?
ତୁମର ଅଭ୍ୟାସ ନା?
ହଁ, ତାଙ୍କର ଅଭ୍ୟାସ କହିଲେ। ଆଉ ଲୋକ ଖସୁଛନ୍ତି ଆଉ ଯାଉଛନ୍ତି। ଆଉ ଚାଲନ୍ତୁ ଫ୍ରେଣ୍ଡ, ତଳକୁ ଯିବା, ତଳେ ଟିକେ ବୁଲେଇ କିଛି ଦେଖେଇବା ଆପଣମାନଙ୍କୁ, ଉପର ଦୃଶ୍ୟ ବି ଦେଖେଇବା, ତଳେ ମେଳା ନାଗିଛି ଦେଖେଇବା। ଆଉ ଚାଲନ୍ତୁ,
ଜୀବନ ଧନ୍ୟ ହେଇଗଲା ଫ୍ରେଣ୍ଡସ୍, ଆଉ ଏତେ ଉଚ୍ଚା ଉଠିକି। ମୁଁ କହିଲି ପୁଅ ଆଉ ଭାଇନା ଥାଆନ୍ତୁ, ମୁଁ ଟିକେ ଉଚ୍ଚାରେ ଉଠେ। ମୁଁ ଏଇଠି ଘର ଥାଇକି ବି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଘର ଲୋକ ସବୁ ଆସନ୍ତି, କିନ୍ତୁ ମୁଁ ଆସିନି, କେବେ ଆସିନି, ତ ଆଜି ଫାର୍ଷ୍ଟ ଟାଇମ୍।
ଆଜି ସୋମବାର ବି ଦେଖନ୍ତୁ, ସୋମବାର ବି ଅଛି। ଆଉ ଶ୍ରଦ୍ଧା ସହିତ, ଭକ୍ତି ସହିତ, ଆଉ ତାଙ୍କ ଦୟା।
ଭୋଳାନାଥଙ୍କର ଆଜି ଦୟା।
ଆଉ ଚାଲନ୍ତୁ ଫ୍ରେଣ୍ଡ,
तेरा रूप है प्रचंड, तू आरंभ तू ही अंत, तू ही सृष्टि का रचयिता मेरे भोलेनाथ जी। तू में खंड खंड कैसा है घमंड, तेरी सृष्टि का रचयिता मेरे भोलेनाथ जी, मेरे भोलेनाथ जी, मेरे भोलेनाथ जी। माई गॉड, ପ୍ରଭୁ ଭୋଲେନାଥ ତାଙ୍କୁ କୋଟି ପ୍ରଣାମ। ବହୁତ ଉଚ୍ଚା ଫ୍ରେଣ୍ଡସ୍, ଉଠି ଉଠି ପୁରା ଜୀବନ ପୁରା ପାଣି ଛଡେଇକି ଆସିବେ ଯିଏ ଆସିବେ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଆପଣମାନେ ଆଇଲେ ବି ଆଉ ଭୋଗ ଦୋକାନ ଦେଖୁଛନ୍ତି, ସବୁ ଭୋଗ ଏଠି ଆଭେଲେବଲ୍, ସିନ୍ଦୁର ଠାରୁ ଦୀପ ଠାରୁ ସବୁ କିଛି ଅଛି। ଭାଇ ବସିଛନ୍ତି ଆମର ଏଠି, ଯେତେବେଳେ ଆଇଲେ ବି ଭୋଗ ନେବେ। ଛୋଟ ମେଳା, କିନ୍ତୁ ଠାକୁରଙ୍କ ବିଖ୍ୟାତ ନାଁ ଅଛି। ଠାକୁରଙ୍କର ଏଠି ବହୁତ ବିଖ୍ୟାତ ନାଁ। ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଉ ଟିକେ ମେଳା ଦର୍ଶନ କରିବା, ଟିକେ ବୁଲାବୁଲି କରିବା, ଭିତରେ ଦେଖିବା ଏଠି କ'ଣ ଦୋକାନ ପଡ଼ିଛି। ଆଉ ଆମ ସହିତ ସେମିତି ଯୋଡ଼େଇଥାନ୍ତି। ଦେଖନ୍ତୁ ଫ୍ରେଣ୍ଡ,
ଦେଖନ୍ତୁ ଡମରୁ ଡମରୁ
ମେଳା ଆଇଲେ ଏଇ ଠାକୁରଙ୍କର ଗେଟ୍ ପାଖରେ କିନା ଦେଖନ୍ତୁ ଚେଁକାଳି, ଛୋଟ ଛୁଆଙ୍କର ସବୁ ଅଛି ସାଜ।
ପଡ଼ିଲା ପଡ଼ିଲା।
ଏବେ ଫ୍ରେଣ୍ଡ ସନ୍ଧ୍ୟାବେଳକୁ ବହୁତ ବଢ଼ିଆ ହୁଏ। ଆଉ ଅପେରା କାଲିଠାରୁ ଷ୍ଟାର୍ଟ ହେବ ଏଠି, ଅପେରା ଯାତ୍ରା ପାର୍ଟି ଆସିବ, ସାହାଣୀ ଅପେରା। ଆଉ ଦେଖନ୍ତୁ ମଣ୍ଡପ ବି ଏଠି ଅଛି। ଆଉ ଏବେ ଯାତ୍ରା ହେଇନାହିଁ। ଆମେ ଟିକେ ଚାଲନ୍ତୁ ଆଗ ବୁଲିବା, ଦୋକାନ ବଜାର ଟିକେ ଦେଖିବା। ଏଠି ସବୁ ନୂଆ ଜିନିଷ।
ପ୍ରିୟାଂଶୁ ଖାଇବା, ଖାଇବ ଦୋକାନ।
ଦେଖନ୍ତୁ ସୂଚନା କେନ୍ଦ୍ର,
ଯା, ତୋ ପାଇଁ ଫ୍ରି ହେଲା। ତୁ ବି ଆମର ଦୋକାନ ବାଲା, ଯା, ଫ୍ରି ହେଲା, ଯା। ଯା, ତୁ ଧରିକି ପଳା ଯା।
ଛୋଟ ମେଳା ଫ୍ରେଣ୍ଡ, କିନ୍ତୁ ଠାକୁର ପାଇଁ ପ୍ରସିଦ୍ଧ। ଆଉ ହଁ,
ଫ୍ରେଣ୍ଡସ୍ ଦେଖନ୍ତୁ,
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଅଲିଆଟି ଆମେ ଜଣେ ଗୋଟେ ଫ୍ରେଣ୍ଡ ପାଇଲୁ। ସେ ଆମକୁ ଡାକିକି ପଚାରିଲେ ୟୁଟ୍ୟୁବରେ ଭିଡ଼ିଓ କରନ୍ତି, ଆଉ ମୁଁ ଦେଖିଛି। ମୁଁ କହିଲି ହଁ, ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା।
ଖୁସି ଲାଗିଲା ଭାଇ।
ଏଇ ଭାଇ ଟିକେ ଦେଖନ୍ତୁ, ଚ୍ୟାନେଲ୍ ଅଛି କି ଭାଇ?
ନାଇଁ।
ଚ୍ୟାନେଲ୍ କରିନାହାନ୍ତି
ଆମେ ଭିଡ଼ିଓ ଭଲ ଲାଗେ,
ହଁ, ଭଲ ଲାଗେ ଭିଡ଼ିଓ।
ଆଉ
ଲାଇକ୍ କମେଣ୍ଟ ଦିଅନ୍ତି।
ହଁ, ମୁଁ ଆପଣଙ୍କୁ ସେ ଘାଗରା ଦେଖିଥିଲି ବେଳେ ମୁଁ ଭାବିଲି ଏଗୁଡ଼ା ଆମର ଓଡ଼ିଶା ଲୋକ ଗୁଡ଼ା। ମୁଁ ଆପଣଙ୍କୁ ମେସେଜ ବି ଥରେ କରିଥିଲି, ହେଲେ ଆପଣ କିଛି ରିପ୍ଲାଏ ଦେଲେନି।
ଓ ସରି, ରିପ୍ଲାଏ ପ୍ରାୟ ଦିଏ, ମୁଁ ବୋଧେ ଭୁଲରେ ଦେଇନି,
ନା, ରିପ୍ଲାଏ ତ ଦିଆ ହୁଏ।
ନା, ମୁଁ ଏ ସାର୍ ଆଗରେ ଗଲେ ତ ମୁଁ ଦେଖିପାରିଲିନି, ଆପଣଙ୍କୁ ଦେଖି ଚିହ୍ନିଗଲି ଆଉ।
ହେଲେ ବି ଚେକ୍ କରି ଦେଖିବି। ଆଉ ବହୁତ ବହୁତ ଧନ୍ୟବାଦ।
ବହୁତ ବଢ଼ିଆ ଲାଗିଲା ଫ୍ରେଣ୍ଡ। ଦେଖନ୍ତୁ, ମେଳାରେ ଭାଇ ଜଣେ ଦେଖାହେଲେ, ଆମ ଚ୍ୟାନେଲ୍ ପୁରା ଇଏ କରନ୍ତି, ଦେଖନ୍ତି, ୱାଚ୍ କରନ୍ତି, ଆଉ ବହୁତ ଖୁସି ଲାଗିଲା। ଯାଇ ହଉ, ଲୋକ ଦେଖୁଛନ୍ତି କିଛି ଆଉ ଚିହ୍ନୁଛନ୍ତି ବି, ଆଉ ବହୁତ ବଢ଼ିଆ ଲାଗିଲା।
Thank you, thank you.
Welcome, welcome.
ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ବଢ଼ିଆ ସବୁ ମେଳା ଲାଗିଛି ବର୍ତ୍ତମାନ, ମାନେ ଆହୁରି ଗୋଟେ ସପ୍ତାହ ଲାଗେ ମେଳା ତ। ଆହୁରି ଦୋକାନ ବଜାର ଏବେଠୁ ମାନେ ସଜଡ଼ା ସଜଡ଼ି ଚାଲିଛି। ଏଠି 30 ଟଙ୍କା, ହରେକ ମାଲ 30 ଟଙ୍କା, ଯାହା ନେବେ 30 ଟଙ୍କା। ଗନ୍ ଭାଇନା କ'ଣ ବାସନ ଫାସନ ସବୁ ନେଇଗଲେଣି।
ହଁ, ଟିକେ ବାସନ ନେଉଛେ। ଆମର ମାର୍କେଟ ଠାରୁ ଏଠି ଟିକେ ଶସ୍ତା ମୋତେ ଲାଗିଲା, ଆଉ ମେଳାରେ ବି ଶସ୍ତା ଅଛି।
ମେଳାରେ ଶସ୍ତା ଅଛି।
ଆମେ ତ ଜାଣିଥିବେ ବଡ଼ ମାର୍କେଟ ସତ, କିନ୍ତୁ ଟିକେ ରେଟ୍ ଥାଏ। ଏଇଟା ବନଶିଖା ମହୋତ୍ସବ ଯାଇଛି ମେଳା ଆମର, ଆଉ ନୂଆ ମେଳା ଗୋଟେ ନାଗୁଛି, ନାଗିବା ଉପରେ ଆଉ ଚାଲିଛି। କିନ୍ତୁ ଆମେ ତ ଆଇଛୁ ଟିକେ ବୁଲିବା ପାଇଁ, ଏଇଠୁ ନେଇଯିବା ଟିକେ। ଆଉ
ତୁମେ କ'ଣ ନେଲ?
କ୍ଲିପ୍ ନେବି। ଭାଙ୍ଗି ଯାଇଛି ମୋ।
ବହୁତ ସୁନ୍ଦର ହାତମୁଦି।
କାଇଁ ଖୋଲୁଛୁ ପୁରା?
ଦେଖନ୍ତୁ ଫ୍ରେଣ୍ଡ, ସେଠି କପ୍ ପ୍ଲେଟ୍ ସବୁ ଅଛି, ବ୍ୟାଗ୍।
ଚାମଚର ଷ୍ଟ୍ରଙ୍ଗ ଅଛି ସେ ଚାମଚ। ଏତିକି, ଆଉ କ'ଣ ନେବ?
କ'ଣ ବାବା, କ'ଣ ନେଲ?
ପିସିଲ।
ଦେଖିବା, ଫୁଙ୍କିଲ ଟିକେ। ୟେସ୍।
ଦେଖନ୍ତୁ ଫ୍ରେଣ୍ଡ, ଅପେରା ପାଇଁ ପାଲ ମରା ହେଇଛି। କାଲିଠାରୁ ଅପେରା ଷ୍ଟାର୍ଟ ହେଇଯିବ।
ଖାଇବା। ୱାଓ, ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଢିଆ ସେ ପୁରା ସବୁ ପ୍ରକାର ମିଠା ସବୁ ଅଛି।
ଦେଖନ୍ତୁ ଫ୍ରେଣ୍ଡ,
ଆଉ ଦେଖିଲା ବେଳେ ମତେ ସବୁ ଇଚ୍ଛା ହଉଛି ଖାଇବା ପାଇଁ। ବଢିଆ ଅଛି। ଭଉଣୀ, ସବୁ ଆପଣ ତିଆରିଛନ୍ତି? ସବୁ ପ୍ରକାର ମିଠା।
ଏ କୋଉଠିକା ମିଠା ଟିକେ କହିବେ କି ଆପଣ?
ବକ୍ସିବାରିଙ୍ଗା ଏଇଠି କରାହଉଛି।
ବକ୍ସିବାରିକା। ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଢ଼ିଆ ଖାସ୍ତା ଗଜା ଠାରୁ ଆରମ୍ଭ କରିକି ଖାଜି ଠାରୁ ବି ଫେଣି ଠାରୁ ବି ସବୁକିଛି ଆଭେଲେବୁଲ୍ ଅଛି, ଭରପୁର ଅଛି। ନଡ଼ୁ ଦେଖନ୍ତୁ, ମିଠେଇ ନଡ଼ୁ ବହୁତ ବଢ଼ିଆ, ନିମିକି ଆଉ
ପିସ୍ କେତେ? 5 ଟଙ୍କା। ସବୁ 5 ଟଙ୍କା। ବହୁତ ମାନେ ଶସ୍ତାରେ ଫ୍ରେଣ୍ଡ, ସବୁ ମାନେ ପିସ୍ ହଉଛି 5 ଟଙ୍କା। ବହୁତ ବଢିଆ।
ବହୁତ ବଢ଼ିଆ ଅଛି। ଆପଣ ଆଇଲେ ମେଳା ବୁଲିବାକୁ ନିଶ୍ଚୟ ଏଠି ଖାଇବେ ଆଉ ଟେଷ୍ଟ କରିବେ। ବହୁତ ଟେଷ୍ଟ ବି ବହୁତ ବଢ଼ିଆ। ଦେଖନ୍ତୁ, ବରା ଅଛି, ଆଳୁଚପ ଅଛି, ଆଉ ଏଠି କାକରା ଅଛି, ଗୁଲଗୁଲା ଅଛି, ଆଉ ତା ସେଉ ବି ଅଛି।
ସେଉ
ଦେଖିପାରୁଥିବେ, ତିଆରି ବି ଚାଲିଛି ଜିଲିପି ଭିତରେ। ଆପଣମାନେ ଆସନ୍ତୁ ମେଳା ବୁଲି, ଠାକୁରଙ୍କୁ ପ୍ରଭୁ ଦର୍ଶନ କରନ୍ତୁ ଆଉ ଏଠି ଟିଫିନ୍ କରିକି ଯାଆନ୍ତୁ। ବହୁତ ବଢ଼ିଆ, ସୁଲଭ ମୂଲ୍ୟ ଆଉ ବହୁତ ଟେଷ୍ଟି ବି।
ମିଲ୍ ବି ହୁଏ, ମିଲ୍ ବି ହୁଏ।
ଏ ମାଉସୀଙ୍କ ଠାରୁ 100 ଟଙ୍କାରେ ନେଲୁ, ବହୁତ ବଢ଼ିଆ ଆଉ ଟେଷ୍ଟି। ଆମେ
କ'ଣ ଆଣିଲଣି ଥଣ୍ଡାରେ? ଆଇସ୍କ୍ରିମ୍।
ଖାଇଯାଅ ଖାଇଯାଅ।
ଆସ।
ମୁଢ଼ି ମୁଆଁ ବହୁତ ବଢିଆ। ଦେଖନ୍ତୁ, ଏଇ ମଉସାଙ୍କଠୁ ଆମେ ନଉଛୁ। ଏ ପିସ୍ 5 ଟଙ୍କା, 5 ଟଙ୍କା। ଦେଖନ୍ତୁ, ବହୁତ ବଢିଆ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କ ହାତରେ ଗୋଟେ ଗୋଟେ ସୋଲା ଡାଳ ଅଛି। ବଢିଆ ଲାଗୁଛି ମେଳାକୁ ଆସିକି ଖାଇବା ପାଇଁ। ଆଉ ବର୍ତ୍ତମାନ ସେତେବେଳେ ଟିକେ ବେଶୀ ଲୋକ ନଥିଲେ, ଏଇନା ପୁରା ବହୁତ ଭିଡ଼ ଅଛନ୍ତି। ଫ୍ରେଣ୍ଡସ୍, ମୁଁ ଦେଖେଇ ଦଉଛି, ଦେଖନ୍ତୁ, ପୁରା ଲାଇନ୍ ଲାଗି ପୁରା ଧାଡ଼ି ଧାଡ଼ିକି ପୁରା ବହୁତ ଲୋକ ପୁରା ଉପରକୁ ଉଠି ଆସିଲେଣି, ଛୋଟରୁ ବଡ଼। ବାପରେ! ଏଇଟା ବି ଦୋକାନ ବଜାର ବହୁତ ଭିଡ଼, ମାନେ ସନ୍ଧ୍ୟା ଟାଇମରେ ବେଶୀ ଲୋକ ହୁଅନ୍ତି।
ଦେଖନ୍ତୁ ଫ୍ରେଣ୍ଡ,
ବାବା, ବର୍ତ୍ତମାନ ଏଇ ଦୋକାନ ଫାଷ୍ଟ କଷ୍ଟମର। ଚାଟ୍ ଆମେ ଖାଉଛୁ, ପୁରା ଆମର ରେଡି ହେଇଗଲାଣି। ଭାଇନା ପୁରା
ବହୁତ ଟେଷ୍ଟି। ମେଳାର ଗୋଟେ ମଜା ଥାଏ, ବୁଲିଲା ପରେ ଚଟପଟି ଖାଇବା ଜାଗାରେ ଆମେ ଚାଟ୍ ଖାଉଛୁ। ଆଉ ଏଇଟା ଦେଖନ୍ତୁ, ଟମାଟୋ ସସ୍ ପଡ଼ିନାହିଁ, ହାତ ଟିକେ ସେମାନଙ୍କର ଭଲ ନାହିଁ ବୋଲି। ଆମ ପୁଅଙ୍କର ଦେଖନ୍ତୁ ପିଆଜ ନାହିଁ।
ସମସ୍ତଙ୍କର ଟିକେ ଅଲଗା ଅଲଗା ଅଛି, ଟିକେ କମି ଅଛି ଆଉ।
ଆଉ ବହୁତ ଟେଷ୍ଟ।
ବାପରେ! ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆସ୍ତେ ଆସ୍ତେ ପୁରା ଲୋକ କେତେ ସୁନ୍ଦର ସବୁ ବାଜା ବଜେଇ ପୁରା ପ୍ରସେସନ କରିକି ଆସୁଛନ୍ତି।
ବାଡ଼ାବୁଟି ମା ଆଇଲେ,
ବହୁତ ସୁନ୍ଦର ଲାଗୁଛି। ଆଉ ଭକ୍ତଙ୍କର ଭିଡ଼, ପୁରା ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖନ୍ତୁ। ପୁରା ଏବେ ବହୁତ ଭିଡ଼ ରହୁଛନ୍ତି। ବହୁତ ସାରା ଲୋକ ଆଖପାଖରେ ବର୍ତ୍ତମାନ ଆସୁଛନ୍ତି। ନାମ କୀର୍ତ୍ତନ ବହୁତ ସୁନ୍ଦର ଭାବରେ ହଉଛି। ରାଜା ରାଣୀ ବର୍ତ୍ତମାନ ଆସୁଛନ୍ତି।
ରାଣୀ। ଦେଖନ୍ତୁ, ଏମାନେ ରାଣୀ ମା। ନମସ୍କାର ଆଜ୍ଞା, ନମସ୍କାର।
ହଁ, କୁହନ୍ତୁ।
ଆଉ କେମିତି କ'ଣ ଠାକୁରଙ୍କ ନାଁ କ'ଣ?
ଧନେଶ୍ୱର।
ଧନେଶ୍ୱର ମହାଦେବ।
ମହାଦେବ।
ଆଉ ଏଇଠି କେମିତି କ'ଣ ସ୍ଥାପିତ ନା ତିଆରି ନା ମାନେ ସୃଷ୍ଟି?
ଇଏ ସୃଷ୍ଟି ହେଇଛନ୍ତି।
ସୃଷ୍ଟି ହେଇଛନ୍ତି।
ହଁ।
ଇଏ କେତେ ବର୍ଷ ହେଇଯିବ?
ଇଏ ହେଇଯିବ ଆଜ୍ଞା ବହୁତ ବର୍ଷ, ଦୀର୍ଘ ଦିନ।
50-60 ବର୍ଷ ପରେ ନାଇଁ କି?
ହଁ।
ଆଚ୍ଛା, ଏଠି କେମିତି କ'ଣ ମାନସିକ ଠାକୁରଙ୍କର କେମିତି ସ୍ୱପ୍ନ କେମିତି କ'ଣ?
ଠାକୁରଙ୍କର ସ୍ୱପ୍ନ ସେଇଠି।
ବହୁତ କିଛି ସ୍ୱପ୍ନ ଅଛି।
ହଁ।
ଏ ଯେଉଁ ଟିକେ ପୂର୍ବରୁ ଯେଉଁ ବାଜା ବାଜୁଥିଲା ଆସିଥିଲେ, ସେମାନେ କିଏ?
ରଜା ରାଣୀ।
ରଜା ରାଣୀ।
ଆଜ୍ଞା।
ଏ କ'ଣ ପ୍ରତ୍ୟେକ ବର୍ଷ ଆସନ୍ତି?
ନାଇଁ, ଏଇ ବର୍ଷ ଆସିବ।
ଏଇ ବର୍ଷ ଆଇଛନ୍ତି ମାନେ ମାନସିକରେ ନା ଏମିତି ଖୁସିରେ?
ଖୁସିରେ କ'ଣ।
ଆଚ୍ଛା, ଏଠି ଲୋକ ମାନେ କେତେ ଦିନ ଯାତ୍ରା ହୁଏ?
7 ଦିନ ହୁଏ ଆଜ୍ଞା।
7 ଦିନ ହୁଏ। ଆଉ 7 ଦିନ ଭିତରେ ଆପଣଙ୍କର ଏଠି ଆଉ ଯେମିତି ଥିଲା ଆଗ ଭଳିଆ ସେଇଭଳିଆ ହେଇଯାଏ।
ସେଇଭଳିଆ।
ଠାକୁର କେମିତି ପୂଜା ପାଆନ୍ତି?
ପୂଜା ଯାଇକିରି ଭୋଗରାଗ ନେଇକିରି ପୂଜା କରୁଛୁ।
ନାଇଁ, ଡେଲି ଯେଉଁଟା ପୂଜା, 7 ଦିନ ପରେ ଯେଉଁ ପୂଜାଟା ମାନେ ଆପଣଙ୍କର କେମିତି କ'ଣ ହୁଏ? ନନା ଯାଇ କରନ୍ତି ନା ସେ ବର୍ଷକୁ ଥରେ ପୂଜା ହୁଏ ହୁଅନ୍ତି?
ନନା ଯାଇକିରି କରନ୍ତି।
ନନା ଯାଇ କରନ୍ତି।
ହଁ।
ଆଚ୍ଛା, ହଉ, ଆଉ ବହୁତ ବଢ଼ିଆ ଲାଗିଲା। ଏଠି 7 ଦିନ ମେଳା ଚାଲିବ ନା କି?
7 ଦିନ।
ଆଚ୍ଛା, ହଉ, ବହୁତ ଖୁସିର ଖବର। ହଉ ଆଜ୍ଞା, ନମସ୍କାର, ରହିଲି। ବହୁତ ବଢ଼ିଆ କଥା କହିଲେ ଠାକୁରଙ୍କ ବିଷୟରୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଟିକେ ପୂର୍ବରୁ ରାଜାରାଣୀ ଆସିଥିଲେ, ଲୋକ ପୁରା ଗହଳି ନାଗିଗଲା। ଆମେ ଯେତେବେଳେ ଆସିଥିଲୁ ଲୋକ ନଥିଲେ। ଦେଖନ୍ତୁ, ଭକ୍ତଙ୍କର ଭିଡ଼ ନାଗିଯାଇଛି। ଆଉ ବାଜା ଦେଖନ୍ତୁ, ଶ୍ରଦ୍ଧାଳୁଙ୍କର ଭିଡ଼, ହଉ ଭୋଳାଶଙ୍କରଙ୍କର। ଆଉ ବହୁତ ଭିଡ଼, ବହୁତ ମାତ୍ରାରେ ଲୋକ ମାଡ଼ୁଛନ୍ତି। ଆଉ ଆମେ ଏବେ ଦର୍ଶନ ସରିଯାଇଛି ଆମର। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ଭିଡ଼ ଉପରେ ଭିଡ଼ ଲାଗିଛି ପ୍ରଭୁ ଧନେଶ୍ୱର ମହାଦେବଙ୍କର।